ବିଜେଡିର ଦୁଇ ପ୍ରାର୍ଥୀ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଆଜି ମାରାଥନ ପ୍ରଚାର କରିଛନ୍ତି। କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ବୌଦ୍ଧ ବିଧାନସଭା ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଅମାତ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରି ନିଜ ପାଇଁ ଭୋଟ ମାଗିଛନ୍ତି। ଏଥିପାଇଁ ହରଭଙ୍ଗା ବ୍ଲକ ଓ ବୌଦ୍ଧ ସହରରେ ଆୟୋଜିତ ରୋଡ୍ ଶୋରେ ଦୁଇ ପ୍ରାର୍ଥୀ ସାମିଲ ହୋଇଥିଲେ। ଚାରିଛକ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ରୋଡ୍ ଶୋ ଆରମ୍ଭ କରିଥିଲେ। ବିଭିନ୍ନ ଗ୍ରାମରେ ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ନେଇ ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି। କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଆଉଥରେ ନିର୍ବାଚନୀ ହିଂସା ଦେଖାଦେଇଛି। ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ିକୁ ଆକ୍ରମଣ କରି ବ୍ୟାନର ସମ୍ପୂର୍ଣ୍ଣ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁଧାଂଶୁ ଡାଙ୍ଗଙ୍କ ପ୍ରଚାର ଗାଡ଼ି ଉପରେ ଆଜି ଆକ୍ରମଣ ହୋଇଛି। ଘଣ୍ଟାପଡ଼ା ପଞ୍ଚାୟତର ପୋଡ଼ାପଦର ଛକର ହୋଟେଲ ସମ୍ମୁଖରେ ଦୁଇଟି ଗାଡ଼ିରେ ପ୍ରାୟ 10 ଜଣ ଶାସକ ଦଳର ସମର୍ଥକ ଆସି ପ୍ରଚାର ଗାଡ଼ିକୁ ଆକ୍ରମଣ କରିଥିବା ପ୍ରକାଶ। ଅସଭ୍ୟ ଭାଷାରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଗାଳିଗୁଲଜ କରିବା ସହିତ ଗାଡ଼ିକୁ ଆକ୍ରମଣ କରି ବ୍ୟାନର ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଏପରିକି ଅପକର୍ମକୁ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଡାଙ୍ଗ ଦୃଢ଼ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସକାଶେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ମାତୃତ୍ୱ ଦିବସ ଅବସରରେ ଆୟୋଜିତ ହୋଇଛି ବିଜେଡିର ମହିଳା ସମାବେଶ। କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ବାଉଁଶୁଣୀଠାରେ ଅନୁଷ୍ଠିତ ମହିଳା ସମାବେଶରେ ଆଗାମୀ ସାଧାରଣ ନିର୍ବାଚନର ବିଧାୟକ ପ୍ରାର୍ଥୀ ମହୀଧର ରଣା ଓ କନ୍ଧମାଳ ସାଂସଦ ପ୍ରତିନିଧି ଅଚ୍ୟୁତ ସାମନ୍ତଙ୍କୁ ବିଜୟ କରାଇବାକୁ ଅତିଥି ଭାବେ ସିନେ ଅଭିନେତ୍ରୀ ସୋଫିଆ ଆଲମ ଯୋଗଦେଇ ନିବେଦନ କରିଥିଲେ। ମହିଳା ରାଜ୍ୟ ସମ୍ପାଦିକା ଅନସୂୟା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହିଳା ସମାବେଶରେ କଣ୍ଟାମାଲ ବିଧାୟକ ପ୍ରାର୍ଥୀ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ସରପଞ୍ଚ ସଂଯୁକ୍ତା ମେହେର, ସମିତି ସଭ୍ୟା ଶ୍ରଦ୍ଧାଞ୍ଜଳି ବାରିକ, ସରପଞ୍ଚ ସସ୍ମିତା ପାଣ୍ଡେ, ଜିଲ୍ଲା ବିଜେଡି ମହିଳା ସଭାପତି ଜସ୍ମିନ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ସମସ୍ତ ମହିଳାଙ୍କୁ ମହାପ୍ରଭୁଙ୍କ ମହାପ୍ରସାଦ ବଣ୍ଟନ କରାଯାଇଥିଲା। ମିଶନ ଶକ୍ତି, ନାରୀ ସଶକ୍ତିକରଣ ଓ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ମହିଳା ନେତ୍ରୀମାନେ ଉଦ୍ବୋଧନ ଦେଇଥିଲେ। ସମାବେଶରେ ବୌଦ୍ଧ ବ୍ଲକର 12ଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ।
ସେ ଲିଡର କିଏ କରିଛନ୍ତି ଜାଣିଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣଙ୍କୁ। ଆପଣଙ୍କୁ ସମ୍ମାନ କିଏ ଦେଇଛନ୍ତି ଜାଣିଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ଭୋଟ ଦେଇ ତାଙ୍କୁ ମୁଖ୍ୟମନ୍ତ୍ରୀ ଶପଥ କରାଇବା 9 ତାରିଖ ଦିନ। ସେଦିନ ଆମର ବହୁତ ଖୁସିର ଦିନ ହେବ।
ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ନିଜର ପ୍ରଚାର କାର୍ଯ୍ୟକୁ ଜୋର କରିଛନ୍ତି। ନାମାଙ୍କନ ପରେ ପ୍ରଚାର ମଇଦାନରେ ବ୍ୟସ୍ତ ବିଜେପି ବିଧାୟକ ପ୍ରାର୍ଥୀ। ବୌଦ୍ଧ ନିର୍ବାଚନ ମଣ୍ଡଳୀର ତିନି ଦଳର ପ୍ରାର୍ଥୀ ଏବେ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ବୌଦ୍ଧ ବିଜେପି ବିଧାୟକ ପ୍ରାର୍ଥୀ ସରୋଜ କୁମାର ପ୍ରଧାନ ବୌଦ୍ଧ ଏନ୍ଏସିର ବୁଟୁପାଲି ଅଞ୍ଚଳରେ ପ୍ରଚାର କରିବା ସହ ଭୋଟ ଭିକ୍ଷା କରିଛନ୍ତି। ପ୍ରଥମ ଭୋଟରଙ୍କ ନିକଟରୁ ଆରମ୍ଭ କରି ବୟସ୍କ ଭୋଟର ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଅନ୍ୟପଟେ ବୁଦ୍ଧିଜୀବୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ନିକଟରୁ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।